ହେଇ ତ ଆଉ କୋଉ କୋଉ ଇଆଡ଼େ ଛୁଆ ଦିଶିଲେଣି। ଆହା, ଲାଗୁଛି ଆମର ବୋଧେ ଆସିବା ଡେରି ହେଇଗଲା କି କ'ଣ, କ୍ଲାସ୍ ଆରମ୍ଭ ହେଇଗଲାଣି ନା କ'ଣ? ଆଉ ଦେଖୁନାହାନ୍ତି, ଛୁଆ ପା ଆମର ବିଞ୍ଚିବା ଆରମ୍ଭ କରିଦେଲେଣି। ଇଲୋ ବାପା, କେଡ଼େ ଜୋରେ ସେ ଝିଅ ବିଞ୍ଚୁଛି ଦେଖ। ଓହୋ, କି ପବନ କିରେ! ନାଇଁ ନାଇଁ, ଲାଗୁଛି ଇଏ ବୋଧେ ଆଗ ଧାଡ଼ିରେ ବସିକି ପାଠଟାକୁ ପୁରା ମନ ଦେଇକି ଶୁଣିଛି, ଆଉ ସେଇ ଯୋଗୁଁ ଭଲ ବିଞ୍ଚୁଛି। କ'ଣ କହିଲେ ନାରାୟଣ? ବଡ଼ ପାଟିରେ କହ। ଇଏ ପାଠ ପଢ଼ାଟା ତୋ ଦେଇ ହଜମ ହଉନି, ମାନେ ତୁ ପଚାରୁଛୁ ଏଇଟା କି ପାଠ, ଏଇଆ ତ? କି କଥା କିରେ ନାରାୟଣ, ତୁ ବୁଝିବୁ ନା ଆଉ। ଆମ ଦେଶରେ ଯେମିତି ବିଜୁଳି ସଙ୍କଟ ଦେଖାଦେଲାଣି ଦିନକୁ ଦିନ, ସେଥିରେ ପୁଣି ଗରମ ଯେଉଁ ରେଟ୍ରେ ବଢ଼ିଲାଣି, ଲାଗୁଛି ତାକୁ ଦେଖିକି ସରକାର ବୋଧେ ପାଠ୍ୟକ୍ରମରେ ଏଇ କୋର୍ସଟା ପୂରେଇ ଦେଇଛନ୍ତି। ଆଲୋ ହେଇ, ତାହେଲେ ପିଲା ତ ବିଞ୍ଚୁଛନ୍ତି, ଦିଦି କାହାନ୍ତି ବା? ମଲା, ମିସ୍ ପୁରା ତଳେ ଶୋଇସିସ୍, ମାନେ ଶୋଇଛନ୍ତି। ଆଲୋ, ଇଏ ଟେବୁଲ ଚେୟାରରେ ବସିବା କଥା, ଶୋଇଲେ କାହିଁକି ବା? ମଲା, ଏତେ ବିଞ୍ଚା ବିଞ୍ଚିବା ଖୋଦ ଦିଦିଙ୍କ ବିଶ୍ରାମ ପାଇଁ। ତମେ କ'ଣଟା ବୁଝୁଛ ବା? ହେ ଭାଇ, ତାମାନେ ଦିଦି ଶୋଇଛନ୍ତି, ପିଲେ ଆମର ଆଲୋଟ ସେବା ଦଉଛନ୍ତି। ହଁ, ସାଇ ପକଡ଼େ। ହେ ଭଗବାନ! ହ୍ୟାଲୋ, ଇଏ ପଢ଼େଇବା ପାଇଁ ଦରମା ପାଉଛନ୍ତି ନା ଶୋଇବା ପାଇଁ ବା? ବନ୍ଧୁ, ଖାଲି ଦେଖନ୍ତୁ ଯୋଉ ବକଟେ ବକଟେ ଛୁଆ। ଇଲୋ, ତାଙ୍କ ବାପା ମା ତାଙ୍କୁ ପଢ଼େଇବା ପାଇଁ ପଠେଇଛନ୍ତି ନା ଇଏ ବିଞ୍ଚିବା ପାଇଁ ବା? ଆଜ୍ଞା, ଇଏ ଦୃଶ୍ୟ କାଳେ ୟୁପି ମାନେ ଉତ୍ତରପ୍ରଦେଶର ଗୋଟେ ସ୍କୁଲର। ଆଉ ଇଏ ଖୋଦ ପ୍ରିନ୍ସିପାଲ ଏଠି ପିଲାଙ୍କୁ ଏଇ କାମରେ ଲଗେଇଛନ୍ତି। ତା ମାନେ ଯୋଗୀ ରାଇଜର ଭୋଗି ଇଏ ନା କ'ଣ ନାରାୟଣ, ଠିକ ତ? ନାଇଁ ନାଇଁ ଭାଇ, କଥାଟାକୁ ତମେ ଭିତରେ ଟିକେ ବୁଝିବ ନା ଆଉ। ରାଇଜରେ ଗୋଟେ ସରକାର ଦୁଇ ତିନି ଟର୍ମ ରହିଲା ପରେ କ'ଣ ସମାନ ସିଷ୍ଟମ ଚାଲିବ କି? କିଛି ନୂଆ ହବ ନା ଆଉ। ନା ମୋ ଭାଇ, ଭୋଗୀ କ'ଣ କିଏ? ଦିଦି ଆମର ଛୁଆଙ୍କୁ ହୋମୱାର୍କ ଦେଇଛନ୍ତି ବୋଲି ଭାବୁନ, ତେଣୁ ଛୁଆ କରୁଛନ୍ତି। ହେଇ ଦେଖ, ଇଏ ଝିଅ ଗଲା, ଆଉ ଜଣେ ଆଇଲା ବିଞ୍ଚିବାକୁ। କିଲୋ ବାପା, ଇଏ ତ ତାଠୁ ଜୋରରେ ବିଞ୍ଚୁଛି। ଲାଗୁଛି ଦିଦି ବୋଧେ କହିଛନ୍ତି ଯିଏ ଭଲ ବିଞ୍ଚିବ ପରୀକ୍ଷାରେ ତାକୁ ଭଲ ମାର୍କ ମିଳିବ, ତେଣୁ ପବନ ଉଡ଼େଇଲେଣି। ଆଉ ହେ ଭାଇ ରୁହ ହେ, ମାର୍କ କଥା କହୁ କହୁ ତଳୁ ବି କିଏ ଗୋଟେ କ'ଣ ଧରିକି ବିଞ୍ଚୁଛି ନା କ'ଣ ଦିଦିଙ୍କୁ। ସତରେ ନାରାୟଣ, ସ୍ୱୟଂ ବିଷ୍ଣୁ ବି କ୍ଷୀର ସାଗରରେ ଏମିତି ଆଲୋଟ ସେବା ପାଉନଥିବେ ଦିଦି ଯେମିତି ଏଠି ଆମର ପାଉଛନ୍ତି। ସତରେ କି ଭାଗ୍ୟ ଦିଦିଙ୍କର! ପାଠ ଯାଉ ଚୁଲିକି, ମତେ ବିଞ୍ଚ ଭଲିକି। ରକ୍ଷା କୁହ କେମିତି ଘଷି ମୋଡ଼ି ଦେବାକୁ କହିନାହାନ୍ତି। ହଁ ମୋ ଭାଇ, କିରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ଆଙ୍ଗୁଳି ମାଗି ନେଇଥିଲେ, ଇଏ ଟିକେ ବିଞ୍ଚିବାକୁ କହିଛନ୍ତି, ଆଉ ତ ବିଶେଷ କିଛି ମାଗିନାହାନ୍ତି ନା।